ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରରେ ଉନ୍ନତିକରଣ ଆଣିବା ପାଇଁ ନବୀନ ସରକାର ଏବେ ଚଳିତ ବର୍ଷ ଶେଷ ସୁଦ୍ଧା 35,000 ନୂଆ ଶିକ୍ଷକଙ୍କୁ ନିଯୁକ୍ତି ଦେବେ। ଏନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରାଥମିକ, ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 5 ଟଙ୍କା ଶସ୍ତା ହେବ ପେଟ୍ରୋଲ ଏବଂ ଡିଜେଲ ଦାମ। ଆସନ୍ତା ବର୍ଷ ନିର୍ବାଚନ ହେବାକୁ ଯାଉଥିବାରୁ ଦରଦାମକୁ ନେଇ ଅସନ୍ତୁଷ୍ଟ ଥିବା ଭୋଟରଙ୍କୁ ମନାଇବା ପାଇଁ ମୋଦି ସରକାର ଏଲପିଜି ଗ୍ୟାସ ଦର 200 ଟଙ୍କା ହ୍ରାସ କରିଛନ୍ତି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ପାଉଥିବାରୁ ଏବେ ମୋଦି ସରକାର ନିର୍ବାଚନ ପୂର୍ବରୁ ପେଟ୍ରୋଲ ଡିଜେଲ ଦାମ 5 ଟଙ୍କା ହ୍ରାସ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ଲାପଟପ୍ ତିଆରି କରିବେ ଏଚପି, ଡେଲ୍ କମ୍ପାନୀ, ଆବେଦନ କଲେ 32 କମ୍ପାନୀ। ଖୁବ୍ ଶୀଘ୍ର ଭାରତରେ ଏହି କମ୍ପାନୀମାନେ ନିଜର ଲାପଟପ୍ ତିଆରି କରିବେ ବୋଲି ଖବର ମିଳିଛି। ଆଗାମୀ ଦିନରେ ଭାରତ ଆଉ ଅନ୍ୟ ଦେଶରୁ ଲାପଟପକୁ ଆମଦାନୀ କରିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତାପମାତ୍ରା ବୃଦ୍ଧିକୁ ନେଇ ବୈଜ୍ଞାନିକମାନଙ୍କ ଉଦ୍ବେଗ। ଆଉ 2 ଡିଗ୍ରୀ ବଢ଼ିଲେ ପ୍ରଳୟ, ଧ୍ୱଂସ ହୋଇଯିବ ସାରା ପୃଥିବୀ। ସେପଟେ ଯଦି ବିଶ୍ୱ ତାପମାତ୍ରାରେ ଆଉ 2 ଡିଗ୍ରୀ ସେଲସିୟସ ବଢ଼େ, ତେବେ ପରବର୍ତ୍ତୀ ଶତାବ୍ଦୀରେ ପ୍ରାୟ 100 କୋଟି ଲୋକଙ୍କର ଜୀବନ ଅକାଳରେ ଚାଲିଯିବ ବୋଲି ବୈଜ୍ଞାନିକମାନେ ଚେତାବନୀ ଦେଇଥିବାର ଖବର ମିଳିଛି। ଜଳବାୟୁ ପରିବର୍ତ୍ତନକୁ ରୋକିବା ପାଇଁ ସମସ୍ତ ଦେଶକୁ ବୈଜ୍ଞାନିକମାନେ ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ବର୍ଷା ଆଶଙ୍କା। କାରଣ ଏସିଆ କପ୍ ଆରମ୍ଭ ହୋଇଯାଇଛି। ପାକିସ୍ତାନ ପ୍ରଥମ ମ୍ୟାଚ୍ ବିଜୟୀ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଭାରତକୁ ଆସନ୍ତାକାଲି ଭେଟିବ। ଶ୍ରୀଲଙ୍କାରେ ଖେଳାଯିବ ଭାରତ ପାକିସ୍ତାନ ମଧ୍ୟରେ ଏସିଆ କପର ମ୍ୟାଚ୍। ହେଲେ ଶ୍ରୀଲଙ୍କାରେ ବର୍ଷା କାରଣରୁ ମ୍ୟାଚ୍ ବାତିଲ ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସୁଛି ବଡ଼ ବର୍ଷା, ରୁହନ୍ତୁ ସତର୍କ। କାରଣ ଆସନ୍ତାକାଲିଠାରୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବାରୁ ଏହି ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ରାୟଗଡ଼ା, କୋରାପୁଟ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଅନ୍ୟ ଜିଲ୍ଲାଗୁଡ଼ିକରେ କାଲିଠାରୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ସମ୍ପର୍କ ଭାଙ୍ଗିବା ଉପରେ ଅଛି, ତେବେ ସ୍ୱାମୀ ସ୍ତ୍ରୀଙ୍କୁ ଏକାଠି ରଖିବା ଅତ୍ୟନ୍ତ କ୍ରୂରତା ବୋଲି ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ଯେତେବେଳେ ବିବାହ ଭାଙ୍ଗିବାକୁ ଯାଉଛି ଏବଂ ଏହାକୁ ବଞ୍ଚାଇବାର କୌଣସି ସମ୍ଭାବନା ନାହିଁ, ତେବେ ସ୍ୱାମୀ ସ୍ତ୍ରୀଙ୍କୁ ଏକାଠି ରଖିବା ଅତ୍ୟନ୍ତ ନିଷ୍ଠୁରତା। ଛାଡ଼ପତ୍ର ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟ ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2000 ଟଙ୍କିଆ ନୋଟ ଫେରାଇବା ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କ ଯେଉଁ ସମୟ ସୀମା ଦେଇଛି, ତାହା ଆଉ ଗୋଟିଏ ମାସ ପରେ ଶେଷ ହେବ। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଲୋକମାନେ 2000 ଟଙ୍କିଆ ନୋଟକୁ ବ୍ୟାଙ୍କରେ ଜମା କରିବା କିମ୍ବା ବଦଳ କରିପାରିବେ ବୋଲି ଖବର ମିଳିଛି। ସେପ୍ଟେମ୍ବର 30 ପରେ ଆଉ ଦେଶରେ ଚାଲିବନି 2000 ଟଙ୍କିଆ ନୋଟ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ଖୁବ୍ ଶୀଘ୍ର ବ୍ୟବହାରକାରୀଙ୍କ ପାଇଁ HD video ସୁବିଧା ଉପଲବ୍ଧ କରାଇବ। ଏହି ଫିଚର ଦ୍ୱାରା ବ୍ୟବହାରକାରୀ ଯେକୌଣସି ଭିଡ଼ିଓ ଫାଇଲକୁ ବାସ୍ତବିକ ରେଜୁଲେସନ ସହ ଅନ୍ୟମାନଙ୍କୁ ସେୟାର କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହଙ୍ଗା ମଧ୍ୟରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଦେଉଛି ଶସ୍ତାରେ ହୋମ୍ ଲୋନ୍, ଲାଭ ଉଠାଇବାର ଆଜି ଶେଷ ସୁଯୋଗ। ଯଦି ଆପଣ ହୋମ୍ ଲୋନ୍ ଆଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆଜି ହେଉଛି ଶେଷ ଦିନ। ଆପଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରୁ ହୋମ୍ ଲୋନ୍ ପାଇଁ ବା ଘର ଋଣ ଟଙ୍କା ଆଣିପାରିବେ। ଏଥିପାଇଁ ଆପଣଙ୍କୁ କମ୍ EMI ଟଙ୍କା ଦେବାକୁ ପଡ଼ିବ। ଆପଣଙ୍କୁ ମାସକୁ 2ରୁ 10 ହଜାର ଟଙ୍କା EMI ଦେବାକୁ ପଡ଼ିବ। ସବୁଠୁ ଶସ୍ତାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ହୋମ୍ ଲୋନ୍ ଦେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 120 ବର୍ଷରେ ସବୁଠୁ ଶୁଖିଲା ଅଗଷ୍ଟ, ହେଉନି ବର୍ଷା। ସେପଟେ ମୌସୁମୀ ବିଭାଗର ରିପୋର୍ଟ ଅନୁସାରେ ଚଳିତ ବର୍ଷର ବର୍ଷା ସାରା ଦେଶବାସୀଙ୍କୁ ହତାଶ କରିଛି। 120 ବର୍ଷ ମଧ୍ୟରେ ଚଳିତ ବର୍ଷର ଅଗଷ୍ଟ ମାସ ଅଧିକ ଶୁଷ୍କ ଭାବରେ ରେକର୍ଡ କରାଯାଇଛି। 120 ବର୍ଷ ପରେ ବର୍ତ୍ତମାନ ସବୁଠୁ ଅଗଷ୍ଟ ମାସରେ କମ ବର୍ଷା ହେଉଛି। ଦେଶର ବିଭିନ୍ନ ସ୍ଥାନରେ ମରୁଡ଼ି ପରିସ୍ଥିତି ଦେଖାଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ଶିକ୍ଷା କ୍ଷେତ୍ର ଉପରେ ଉଠିଲା ପ୍ରଶ୍ନ। ଅଙ୍ଗନବାଡ଼ି କେନ୍ଦ୍ର ସମ୍ମୁଖରେ ଜମୁଛି ଆଣ୍ଠୁଏ ପାଣି। ଅସ୍ୱାସ୍ଥ୍ୟକର ପରିବେଶରେ ପାଠ ପଢ଼ୁଛନ୍ତି କୋମଳମତି ଶିଶୁ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅଧୀନ ମେର୍ଦ୍ଧା ପଞ୍ଚାୟତର ବର୍ତ୍ତନା ଗ୍ରାମରେ ରହିଥିବା ଅଙ୍ଗନବାଡ଼ି କେନ୍ଦ୍ର ସମ୍ମୁଖରେ ବର୍ଷା ପାଣି ଜମି ରହୁଛି। ଏହି ସମସ୍ୟା ବର୍ଷା ଋତୁ ଆରମ୍ଭରୁ ଲାଗି ରହିଛି। ସାମାନ୍ୟ ବର୍ଷାରେ ଆଣ୍ଠୁଏ ପାଣି ହୋଇଯାଉଥିବାରୁ କୋମଳମତି ଶିଶୁମାନେ ବାଧ୍ୟ ହୋଇ ଏହି ପାଣିରେ ପଶି ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବା ଆସିବା କରୁଛନ୍ତି। ଫଳରେ ଡେଙ୍ଗୁ ସଂକ୍ରମଣ ହୋଇପାରେ ବୋଲି ଆଶଙ୍କା କରାଯାଉଛି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କ୍ଷୁଦ୍ର ଶିଳ୍ପରେ ବଡ଼ ସୁଯୋଗ ଫୋକସରେ ଅର୍ଥନୈତିକ ବିକାଶ ଓ ବ୍ୟାପକ ନିଯୁକ୍ତି। ମୁଖ୍ୟମନ୍ତ୍ରୀ ସ୍କିମ୍ ଯୋଜନା ଅନୁସାରେ ଏମ୍ଏସ୍ଏମ୍ଇ ସେକ୍ଟରରେ 10 ଲକ୍ଷ କୋଟି ଟଙ୍କା ନିବେଶ କରିଥିବା ନିବେଶକାରୀଙ୍କୁ ନବୀନ ସରକାର ସମ୍ପୂର୍ଣ୍ଣ ଋଣ ଛାଡ଼ କରିବେ ବୋଲି ଘୋଷଣା କରିଛନ୍ତି। ସେହିପରି 50 ଲକ୍ଷରୁ 1 କୋଟି ଯାଏଁ 50% ଛାଡ଼ କରାଯିବ। 1 କୋଟିରୁ 3 କୋଟି ପର୍ଯ୍ୟନ୍ତ ନିବେଶକାରୀଙ୍କୁ 25% ଋଣରେ ରିହାତି ଯୋଗାଇ ଦେବେ ନବୀନ ସରକାର, ଯାହା ଗ୍ରାମାଞ୍ଚଳ ଶିଳ୍ପାୟନରେ ନୂଆ ଅଧ୍ୟାୟ ସୃଷ୍ଟି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ଦରଦାମ ତାତିରୁ ଖାଉଟିଙ୍କୁ ମିଳିବନି ଆଶ୍ୱସ୍ତି। ଆଗକୁ ଖାଇବା ତେଲ ଏବଂ ଡାଲିର ମୂଲ୍ୟରେ ଆହୁରି ବୃଦ୍ଧି ହୋଇପାରେ। ଅଗଷ୍ଟରେ ହାରାହାରି ତୁଳନାରେ ବହୁତ କମ ବର୍ଷା ହୋଇଛି, ତେଣୁ ସେପ୍ଟେମ୍ବର ମାସରେ ଏହାର ପ୍ରଭାବ ପଡ଼ିବ। ଏବେ ଗୋଟିଏ ବର୍ଷକ ମଧ୍ୟରେ ହରଡ଼ ଡାଲି ଦର 27% ବୃଦ୍ଧି ପାଇଥିବା ବେଳେ ତେଲ ଦର ମଧ୍ୟ 10% ବୃଦ୍ଧି ପାଇଛି। ତେଣୁ ଆସନ୍ତା ସେପ୍ଟେମ୍ବର ମାସରୁ ତେଲ ଏବଂ ହରଡ଼ ଡାଲି ଦର ଆହୁରି ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନ ପାକିସ୍ତାନକୁ ଗୋଟିଏ ଥରରେ ମାତ ଦେବ ଭାରତ, ମିଳିଲା ବଡ଼ ସଫଳତା। ଭାରତରେ GEF 414 fighter jet engine ତିଆରି ପାଇଁ ରାସ୍ତା ହେଲା ସଫା। ଆମେରିକା ଦେଲା ମଞ୍ଜୁରୀ। ଖୁବ୍ ଶୀଘ୍ର ଭାରତରେ ଏହି ଫାଇଟର ଜେଟ୍ ଇଞ୍ଜିନ୍ ତିଆରି କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାର ବରିଷ୍ଠ ଓଏଏସ୍ ଅଫିସର ସ୍ତରରେ ଅଦଳବଦଳ କରିଛନ୍ତି। 7 ଜଣ ବରିଷ୍ଠ ଅଫିସରଙ୍କୁ ପରବର୍ତ୍ତୀ ନିଯୁକ୍ତି ପାଇଁ ନଗର ଉନ୍ନୟନ ବିଭାଗକୁ ବଦଳି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଏଣିକି କଟା ହେବନି କି ସ୍ଥାନାନ୍ତରିତ ହେବନି ଗଛ। ସେପଟେ ଉନ୍ନୟନ ପ୍ରକଳ୍ପ ପାଇଁ ଓଡ଼ିଶାରେ କଟାଯାଉଛି ଲକ୍ଷ ଲକ୍ଷ ଗଛ। ଏହି ଗଛଗୁଡ଼ିକୁ ବଢ଼ାଇବା ପାଇଁ ଅନେକ ପରିଶ୍ରମ ସହିତ ସମୟ ଲାଗୁଛି। ହେଲେ ବିଭିନ୍ନ ପ୍ରକଳ୍ପ ପାଇଁ ଆଖି ପିଛୁଳାକେ ଗଛ କାଟି ଦିଆଯାଉଛି। ତେବେ ଗଛ କଟା ରୋକିବା ପାଇଁ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ବିକାଶ ନାଁରେ ଆଉ ବଳି ପଡ଼ିବନି ଗଛ। ଏବେ ଆଉ ଓଡ଼ିଶାର ବିଭିନ୍ନ ସହରରେ ଗଛ କଟା ହେବ ନାହିଁ ବୋଲି ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 3 ବର୍ଷ ପରେ ବି ଲାଗୁ ହେଲାନି ସ୍କ୍ରାପ ନୀତି। ମୟୂରଭଞ୍ଜ ରାସ୍ତାରେ 15,000 ଦଦରା ଗାଡ଼ି, ଫିଟନେସ୍ ନାହିଁ, କିନ୍ତୁ ବର୍ଷ ବର୍ଷ ଧରି ମୟୂରଭଞ୍ଜ ରାସ୍ତାରେ ଗଡ଼ୁଛି 15,000ରୁ ଉର୍ଦ୍ଧ୍ୱ ଦଦରା ଭଙ୍ଗା ଗାଡ଼ି। ଏଥିଯୋଗୁଁ ଦୁର୍ଘଟଣା ବଢ଼ିବା ସହ ଅକାଳରେ ବହୁ ଜୀବନ ଚାଲିଯାଉଛି। ଦୁର୍ଘଟଣା ରୋକିବା ତଥା ପରିବେଶକୁ ସୁରକ୍ଷା ରଖିବା ଲାଗି କେନ୍ଦ୍ର ସରକାର 2020 ମସିହାରେ ସ୍କ୍ରାପ ନୀତି ଘୋଷଣା କରିଥିଲେ। କିନ୍ତୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସ୍କ୍ରାପ ନୀତି ପାଳନ କରାଯାଉନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 14 ବର୍ଷରେ ଶୋଷି ନେଲେଣି 5000 କୋଟି, ବିଦ୍ୟୁତ ଉପଭୋକ୍ତାଙ୍କ ବିରୋଧରେ ଭୀଷଣ ଷଡ଼ଯନ୍ତ୍ର। ସେପଟେ ବିଦ୍ୟୁତ ଶୁଳ୍କ ନିର୍ଦ୍ଧାରଣ ପ୍ରକ୍ରିୟାରେ ଭୀଷଣ ଷଡ଼ଯନ୍ତ୍ର ହେଉଛି। ବର୍ଷେ କି 2 ବର୍ଷ ନୁହେଁ, 14 ବର୍ଷ ଧରି ବିଦ୍ୟୁତ ବିତରକ କମ୍ପାନୀମାନେ ଉପଭୋକ୍ତାମାନଙ୍କୁ ଶୋଷଣ କରି ଚାଲୁଛନ୍ତି। ଗୋଟିଏ ବେସରକାରୀ ହିସାବ କହୁଛି, ଏହାର ପରିମାଣ ପାଖାପାଖି 5000 କୋଟି ଟଙ୍କା ହେବ। ଗୋଟିଏ ପଟେ ଓଡ଼ିଶାର ବିଦ୍ୟୁତ ଉପଭୋକ୍ତାମାନେ ଠିକ୍ ସମୟରେ ବିଦ୍ୟୁତ ପାଇପାରୁନାହାନ୍ତି, ଅନ୍ୟପଟେ ବିଦ୍ୟୁତ କମ୍ପାନୀମାନେ ଲୋକଙ୍କଠାରୁ ଟଙ୍କା ଲୁଟ୍ କରୁଛନ୍ତି, ଅଧିକ ଚାର୍ଜ ନେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଏସ୍ଏସ୍ସି ପକ୍ଷରୁ 24ଟି ଫାର୍ମାସିଷ୍ଟ ପଦବୀ ପାଇଁ ନିଯୁକ୍ତି ସୁଯୋଗ। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ସେପ୍ଟେମ୍ବର ମାସ 28 ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ଓଏସ୍ଏସ୍ସିର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆଜିଠାରୁ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାଇବର ଠକ ଲୁଟୁଛନ୍ତି 6.5 ଲକ୍ଷ, ନ୍ୟାୟ ପାଇଁ 6 ବର୍ଷ ହେଲା ଦୌଡ଼ୁଛନ୍ତି ବରିଷ୍ଠ ନାଗରିକ। କଟକ ଓ ଏଡ୍ସ ରୋଗରୁ ଆରୋଗ୍ୟ ପାଇଁ ବ୍ୟବହାର ହେଉଥିବା ଗୋଟିଏ ହର୍ବାଲ ମଞ୍ଜି ବ୍ୟବସାୟ କରିବା ପାଇଁ ଉଦ୍ୟମ କରିଥିଲେ ଜଣେ ବରିଷ୍ଠ ନାଗରିକ। ଠକେଇର ଶିକାର ହୋଇଛନ୍ତି। ସାଇବର ଅପରାଧ ତାଙ୍କ ନିକଟରୁ 6,36,300 ଟଙ୍କା ଲୁଟି ନେଇଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ବରିଷ୍ଠ ନାଗରିକ ଗଲା 6 ବର୍ଷ ହେଲା ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ତାଙ୍କର ଟଙ୍କା ଫେରି ଆସୁନି। ତେଣୁ ଆପଣ ସାବଧାନ ରହିବେ। ଯଦି ଆପଣଙ୍କୁ କୌଣସି ଲୋଭନୀୟ କଲ୍ ଆସୁଛି କିମ୍ବା ଲୋଭନୀୟ ଅଫର୍ ଆସୁଛି, ଆପଣ ନିଜର OTP number ଅନ୍ୟ କାହାକୁ ସେୟାର କରନ୍ତୁନି, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଲୁଟ୍ କରିନେବେ ସାଇବର ଠକ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।